କୂଅରୁ ବାହାରୁଛି ତୈଳ ମିଶ୍ରିତ ପାଣି। ଏହା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ଏହା ସତ। ଏହା ଦେଖିବାକୁ ମିଳିଛି ତରାଜୁଙ୍ଗା ଗ୍ରାମରେ। ପ୍ରାପ୍ତ ସୂଚନା ଅନୁଯାୟୀ ଭଟଲି ବ୍ଲକ ଅନ୍ତର୍ଗତ କେଶାଇପାଲି ପଞ୍ଚାୟତ ତରାଜୁଙ୍ଗାଠାରେ ପ୍ରସ୍ତାବିତ ଆଦର୍ଶ ବିଦ୍ୟାଳୟ ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। କିନ୍ତୁ ସେଠାରେ କାର୍ଯ୍ୟରତ ଶ୍ରମିକ ତଥା ମୁନ୍ସି ଯତୀନ୍ଦ୍ର ଦୁଆଳୁଙ୍କ କହିବା ଅନୁଯାୟୀ ଗତ 22 ତାରିଖ ଦିନ 2ଟା ସମୟରୁ କୂଆରୁ ତୈଳ ମିଶ୍ରିତ ପାଣି ବାହାରିଥିବା ଦେଖିବାକୁ ପାଇଥିଲେ, ଯାହାକି ପିଇବା ପାଣି ଉପଯୋଗୀ ନୁହେଁ। ଏବେ ସୁଦ୍ଧା ସେଠାରେ ତୈଳ ମିଶ୍ରିତ ପାଣି ବାହାରୁଛି ବୋଲି ଶ୍ରମିକମାନେ ଅଭିଯୋଗ କରିଛନ୍ତି।
ବର୍ତ୍ତମାନ ଆମେ ଭଟଲି ବ୍ଲକ ତରାଜୁଙ୍ଗା ସ୍ଥିତ ନିର୍ମାଣାଧୀନ ଆଦର୍ଶ ବିଦ୍ୟାଳୟରେ ଅଛୁ, ଯେଉଁଠାରେ କି ବିଗତ 2 ବର୍ଷ ହେଲା ପାଣିକୂପ ଖୋଲା ହେଇଛି। କିଛି ଦିନ ହେଲା ଶ୍ରମିକମାନେ ଅଭିଯୋଗ କରୁଛନ୍ତି ଯେ ସେଇ ପାଣିରେ ତେଲିଆ ଅଂଶ ଜଣାପଡ଼ୁଛି। ବର୍ତ୍ତମାନ ଆମେ ପଚାରି ବୁଝିବା ଏଠାରେ କାର୍ଯ୍ୟରତ ମୁନ୍ସିଙ୍କ ଠାରୁ ସେ କ'ଣ ହେଇଛି, କେମିତି ଜଣାପଡ଼ିଲା। ଆଜ୍ଞା, ଆପଣଙ୍କ ନାଁଟା?
ଯତୀନ୍ଦ୍ର ଗୁଆଲ।
ଆପଣ କ'ଣ କରନ୍ତି ଏଠି?
ମୁନ୍ସି କାମ।
କେତେବେଳେ ଜାଣିଲେ ଯେ ଏମିତି ପାଣିରେ ତେଲିଆ ଅଂଶ ଆସୁଛି?
22 ତାରିଖ 2 ବଜେ ତେଲିଆ ଅଂଶ ବାହାରବାର ଦେଖିଲୁ।
ଆପଣ କୌଣସି ଅଧିକାରୀକୁ କହିଛନ୍ତି କିଛି?
ଆଉ ଏ ଆମର୍ ଠିକାଦାରକେ ଯିଏ ଅଛନ୍ ବୀରକିଶୋର ଦାସକୁ ଜଣେଇଛୁ, ଆଉ ଯେଉଁ କାମ କରୁଛନ୍ ଲେବର ଆମର୍ ସୁପରଭାଇଜର ଯେଉଁ ଅଛନ୍ ଆସଲାମ ଆଉ ଫାଇଜାନକୁ ସମକୁ ଜଣେଇଛୁ।
ଏହି ସମସ୍ୟା ପ୍ରତି ବ୍ଲକ ପ୍ରଶାସନ ବିହିତ ପଦକ୍ଷେପ ନ ନେଲେ ଭବିଷ୍ୟତରେ ଛାତ୍ରଛାତ୍ରୀମାନଙ୍କର ପିଇବା ପାଣି ଉପରେ ସମସ୍ୟା ହୋଇପାରେ। ସେଥିପାଇଁ ଯଥାବିହିତ ଆପଣ ପଦକ୍ଷେପ ନିଅନ୍ତୁ ବୋଲି ସମସ୍ତେ କର୍ମଚାରୀମାନେ ଏଠି ଅଭିଯୋଗ କରୁଛନ୍ତି। ଭଟଲିରୁ ରାଜେଶ କୁମାର ମିଶ୍ର, SBN news.